ଆଜିକାଲି ଆମେ ସମସ୍ତେ ନିଜ ପାଇଁ ତତ୍ପର। ସବୁବେଳେ ଚାହୁଁ ନିଜେ କେମିତି ଭଲରେ ରହିବା, ନିଜ ଲାଇଫରେ ଭଲରେ ବଞ୍ଚିବା। ଆଉ ଯେତେବେଳେ ଅନ୍ୟ ପାଇଁ କିଛି କରିବାକୁ ପଡ଼େ, ପ୍ରଥମେ ଏହି କଥା ମନକୁ ଆସେ ଯେ ଏଥିରେ ଆମର ଲାଭ କ'ଣ, ଆମର ଫାଇଦା କ'ଣ? ହେଲେ କେବେ ଏହି ଲାଭ କ୍ଷତିର ଭାବନାରୁ ଦୂରକୁ ଯାଇ ଅନ୍ୟ ପାଇଁ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଜକୁ କେତେ ଖୁସି ମିଳିବ ଏବଂ ତା ସହ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥିବ। ସେହିପରି ଏକ ଘଟଣାକୁ ନେଇ ଆଜିର କାହାଣୀ। ଶେଷ ଯାଏ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଏକ ହୋଟେଲ ସାମ୍ନାରେ ଜଣେ ବ୍ୟକ୍ତି ବସି ଭିକ ମାଗୁଥାନ୍ତି। ଅନେକ ଥର ଦେଖାଗଲା ଯେ ସେହି ବ୍ୟକ୍ତି ଜଣକ ଆସି ଭିଡ଼ର ଲାଭ ଉଠାଇ ଜଳଖିଆ ଖାଇ ଲୁଚି ଚାଲିଯାଆନ୍ତି। ଦିନେ ସେ ଖାଉଥିବା ସମୟରେ ଜଣେ ବ୍ୟକ୍ତି ଚୁପକି ଯାଇ ହୋଟେଲ ମାଲିକଙ୍କୁ କହିଥିଲେ ଯେ ସେହି ଲୋକ ଜଣକ ଭିଡ଼ର ଫାଇଦା ଉଠାଇ ପଇସା ନ ଦେଇ ଚାଲିଯିବେ। ତାଙ୍କ କଥା ଶୁଣି ହୋଟେଲ ମାଲିକ ହସିଲେ ଏବଂ କହିଲେ, ତାଙ୍କୁ କିଛି ନ କହି ଛାଡ଼ିଦିଅ, ଆମେ ପରେ ଏ ବିଷୟରେ କଥା ହେବା। ସବୁଥର ପରି ଲୋକଟି ଜଳଖିଆ ଖାଇବା ପରେ ଚାରିପାଖକୁ ଚାହିଁ ଭିଡ଼ର ସୁଯୋଗ ନେଇ ଚୁପଚାପ ଚାଲିଗଲେ। ସେ ଚାଲିଯିବା ପରେ ସେହି ବ୍ୟକ୍ତି ଜଣକ ହୋଟେଲ ମାଲିକଙ୍କୁ ପଚାରିଲେ, ତୁମେ ସେହି ଲୋକକୁ କାହିଁକି ଛାଡ଼ିଲ? ହୋଟେଲ ମାଲିକ କହିଲେ, ଆପଣ ଏକା ନୁହନ୍ତି, ଅନେକ ବ୍ୟକ୍ତି ତାଙ୍କୁ ଦେଖିଛନ୍ତି ଏବଂ ମୋତେ ତାଙ୍କ ବିଷୟରେ କହିଛନ୍ତି। ମୁଁ ଏହାକୁ ସବୁବେଳେ ଅଣଦେଖା କରିଛି ଏବଂ ତାଙ୍କୁ କେବେ ବି ଅଟକେଇନି ଏବଂ ଅପମାନିତ କରିବାକୁ ଚେଷ୍ଟା ବି କରିନି। କାରଣ ମୁଁ ଭାବୁଛି ମୋ ହୋଟେଲରେ ଭିଡ଼ ଏଇ ଲୋକଟିର ପ୍ରାର୍ଥନା ପାଇଁ ହିଁ ହେଉଛି। ମୋତେ ଲାଗେ ହୋଟେଲ ସାମ୍ନାରେ ବସି ସେ ଯେମିତି ପ୍ରାର୍ଥନା କରନ୍ତି, ହୋଟେଲରେ ଶୀଘ୍ର ଭିଡ଼ ହେଇଯାଉ ଆଉ ସେଇ ଭିଡ଼ ଭିତରେ ଯାଇ ମୁଁ କିଛି ଖାଇଦେଇ ପଳେଇ ଆସେ। ସେଥିପାଇଁ ତାଙ୍କ ପ୍ରାର୍ଥନା ରୂପରେ ମୋତେ ମିଳୁଥିବା ଆଶୀର୍ବାଦକୁ ମୁଁ କେବେ ହରାଇବାକୁ ଚାହୁଁନି। ହୋଟେଲ ମାଲିକଙ୍କ ଠାରୁ ଏପରି ଉତ୍ତର ଶୁଣିବା ପରେ ସେହି ବ୍ୟକ୍ତି ଜଣଙ୍କ ମନରେ ଆଉ କୌଣସି ପ୍ରଶ୍ନ ନଥିଲା, କାରଣ ସେଦିନ ସେ ଏକ ଅମୂଲ୍ୟ ଶିକ୍ଷା ପାଇଥିଲେ। ବେଳେବେଳେ ଆମ ଜୀବନରେ ଘଟୁଥିବା କିଛି ଘଟଣା ଆମକୁ ଯେମିତି ଦେଖାହେଉଥାଏ ତାହା ସେମିତି ନଥାଏ। ବେଳେବେଳେ କାହା ପ୍ରାର୍ଥନା ପଛରେ ବି ଆମ ପାଇଁ ଆଶୀର୍ବାଦ ଥାଏ। ତେଣୁ ସବୁବେଳେ ବିବେକର ସହ କାମ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ, କାରଣ ଖୁସି ବାଣ୍ଟିଲେ ବଢ଼ିଥାଏ।